ଆସିବା ଅନ୍ୟ ଖବରକୁ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ ସୁବର୍ଣ୍ଣପୁରରେ ପାଳିତ ହୋଇଛି ଲଙ୍କାପୋଡ଼ି ଉତ୍ସବ। ଗତକାଲି ସନ୍ଧ୍ୟାରେ ବିକିଟିୟ ମୁଖା ଟେରାକୋଟା ହନୁମାନ ମୂର୍ତ୍ତିର ଲାଞ୍ଜରେ ନିଆଁ ଲଗାଇ ଛୋଟ ଛୋଟ ପିଲାମାନେ ସହର ସାରା ବୁଲାଇଥିଲେ। ଏହି ଲଙ୍କାପୋଡ଼ି ଉତ୍ସବ ବେଶ୍ ଆକର୍ଷଣୀୟ। ଏହାକୁ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଏହି ଉତ୍ସବକୁ ଆହୁରି ଲୋକାଭିମୁଖୀ କରିବାକୁ ଏକ ସ୍ୱତନ୍ତ୍ର ଲଙ୍କାପୋଡ଼ି ପ୍ରତିଯୋଗିତା ବି ଆୟୋଜନ କରାଯାଇଥିଲା। ହନୁମାନଙ୍କ ଲଙ୍କାପୋଡ଼ି ସ୍ମୃତିକୁ ମନେ ପକାଇବାକୁ ସପ୍ତପୁରୀ ଅମାବାସ୍ୟାର ସନ୍ଧ୍ୟାରେ ଅନେକ ବର୍ଷ ହେଲା ପାଳିତ ହୋଇଆସୁଛି ଏହି ପର୍ବ।
ଘୋଡ଼ାକୁ ପିଲାମାନେ ପୁଣି ଦିନ ସାରା ଟାଣନ୍ତି।
ଆମେ ଟେରାକୋଟାର ହନୁମାନ ଆଣିଛୁ। ହନୁମାନରେ ନିଆଁ ଲଗେଇକିରି ସହର ସାରା ବୁଲିଲୁ।
ସୋନପୁରର ଏଇ ପରମ୍ପରାଟା ମୁଁ କେଉଁଠି ଦେଖିନଥିଲି, ଏଇଠି ଦେଖୁଛି। ପୁରୁଣା ପରମ୍ପରାଟା ଏଇଠି କରୁଛନ୍ତି ଆଉ ଛୁଆମାନଙ୍କୁ ବି କମ୍ପିଟିସନ୍ ମାନେ ହେଉଛି, ପ୍ରାଇଜ୍ ମାନେ ଦେଉଛନ୍ତି।
ସବୁ ଛୁଆମାନେ ହନୁମାନମାନଙ୍କ ଲାଞ୍ଜରେ ନିଆଁ ଲଗାଇବେ ଏବଂ ରାସ୍ତା ସାରା ଟାଣିବେ। ୟାକୁ ଆମେ କହୁ ଲଙ୍କାପୋଡ଼ି। ଇଏ ଲଙ୍କାପୋଡ଼ି ନିଆରା। ସମଗ୍ର ଓଡ଼ିଶାରେ ସପ୍ତପୁରୀ ଅମାବାସ୍ୟା ହୁଏ। ତାକୁ ସପ୍ତ ପିତୃକା ଅମାବାସ୍ୟା କହନ୍ତି।
ସମସ୍ତଙ୍କର ମନରେ ଗୋଟେ ଧାରଣା ଥିସି, ଠିକ୍ ଅମାବାସ୍ୟା ଦିନ ସମସ୍ତେ ତାଙ୍କର ପିଲାମାନଙ୍କୁ ହନୁମାନ ଲାଙ୍ଗୁଳରେ ନିଆଁ ଲଗେଇକିରି ରାମ ନାମ ଜାନକୀ ସତ୍ୟ ନାମ ଜାନକୀ ବୋଲିକିରି ସବୁଆଡ଼େ କହେସନ୍।